ଏକ ଭୀଷଣ ଝଡ଼ ବର୍ଷାରେ ଅନେକ ଗଛପତ୍ର ସହ ଚଢ଼େଇମାନଙ୍କର ବସା ବି ଭାଙ୍ଗି ଯାଇଥିଲା। ନିଜ ଜଙ୍ଗଲର ଏପରି ଅବସ୍ଥା ଦେଖି ଚଢ଼େଇମାନେ ବହୁତ ଚିନ୍ତାରେ ପଡ଼ିଗଲେ। ସେତେବେଳେ ସେହି ରାସ୍ତାରେ ଗୋଟିଏ ଯାଦୁର ଚଢ଼େଇ ଯାଉଥିଲା। ସେସବୁ ଦୃଶ୍ୟ ଦେଖି ସେ ଅଟକିଗଲା। କଥା କ'ଣ? ଜଙ୍ଗଲର ସବୁ ଗଛପତ୍ର ଏମିତି ଭାଙ୍ଗି ଯାଇଛି କାହିଁକି? ଚଢ଼େଇମାନେ ସମସ୍ତେ ଏକାଠି ହେଇ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ଯାଏଁ ତାଙ୍କ ପାଖରୁ କଥାଟା ଶୁଣି ଆସେ। ଗତକାଲିର ଝଡ଼ ବର୍ଷାରେ ଆମର ଘର ଭାଙ୍ଗିଗଲା। ରହିବା ପାଇଁ ଆମ ପାଖରେ ଘର ବି ନାହିଁ। ଟଙ୍କା ପଇସା ବି ଏତେ ନାହିଁ ଯେ ଆମେ ଘର ସଜାଡ଼ି ପାରିବା। ତମେମାନେ କାନ୍ଦନି, କ'ଣ ହେଇଛି ମୋତେ କୁହ, ମୁଁ ତମମାନଙ୍କୁ ସାହାଯ୍ୟ କରିବି। ମୁଁ ହେଲି ଯାଦୁର ଚଢ଼େଇ, ମୋତେ ଭୟ ନ କରି ସବୁ କଥା କୁହ। ଆମ ଦୁଃଖ କଥା ତମକୁ ଆଉ କ'ଣ କହିବୁ? କାଲି ରାତିର ଝଡ଼ ବର୍ଷାରେ ଆମର ଘର ଭାଙ୍ଗି ଯାଇଛି। ଆମେ ସବୁ ବହୁତ ଗରିବ। ଆମ ପାଖରେ ଏତେ ଟଙ୍କା ନାହିଁ ଯେ ଆମେ ଆମ ଘରକୁ ମରାମତି କରିପାରିବୁ। ମୁଁ ଯେତେବେଳେ ତମମାନଙ୍କ ପାଖକୁ ଆସିଯାଇଛି, ଆଉ ଚିନ୍ତା କରିବାରେ କିଛି ନାହିଁ। ରହିବାକୁ ମୁଁ ତମମାନଙ୍କୁ ଘର ଦେବି। ଏମିତି କହି ସେ ଯାଦୁର ଚଢ଼େଇ ତାର ଶକ୍ତିରେ ଅନେକ ଗୁଡ଼ିଏ ଅମୃତଭଣ୍ଡା ଘର ନେଇ ଆସିଲା। ଏଇ ଯେଉଁ ଅମୃତଭଣ୍ଡା ଘର ଦେଖୁଛ, ଏସବୁ ଯାଦୁର ଅମୃତଭଣ୍ଡା ଘର। ଆଜିଠୁ ତମେମାନେ ଏଇ ଘରେ ରହିବ। ଏ ଘରେ ତମେମାନେ ସବୁ ସୁବିଧା ପାଇବ, ଏମିତିକି ଟଙ୍କା ପଇସା ମଧ୍ୟ ପାଇବ। ଏହା କେବେ ବି ସରିବନି। ତମେମାନେ ବେଶ ଆରାମରେ ଏ ଘରେ ରହିପାରିବ। ଆଉ ହଁ, ଯେତେ ଝଡ଼ ବର୍ଷା ହେଲେ ବି ଏ ଅମୃତଭଣ୍ଡା ଘରର କିଛି କ୍ଷତି ହେବ ନାହିଁ। ଯାଦୁର ଚଢ଼େଇ, ତମେ ବହୁତ ଭଲ। ଆଜି ତମେ ଯଦି ସାହାଯ୍ୟ ନ କରିଥାନ୍ତ ଆମକୁ, ଆମର କ'ଣ ଯେ ଅବସ୍ଥା ହେଇଥାନ୍ତା। ତମକୁ ଅନେକ ଅନେକ ଧନ୍ୟବାଦ। ଏଥିରେ ଧନ୍ୟବାଦ ଦେବାରେ କ'ଣ ଅଛି? ଏଇଟା ତ ମୋ କର୍ତ୍ତବ୍ୟ। ଯିଏ ବି ବିପଦରେ ଥାଏ, ମୁଁ ତାକୁ ସାହାଯ୍ୟ କରେ। ଏବେ ଯାଅ, ନିଜେ ନିଜେ ଗୋଟେ ଗୋଟେ ଘର ନେଇ ଖୁସିରେ ରୁହ। ଏମିତି କହି ଯାଦୁର ଚଢ଼େଇ ସେଠାରୁ ଚାଲିଗଲା। ସମସ୍ତେ ଗୋଟିଏ ଗୋଟିଏ ଅମୃତଭଣ୍ଡା ଘର ନେଇଗଲେ। ଆରେ ବାଃ, ଏ ଘରେ ତ ସୁନା ରୂପାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ କିଛି ଅଛି। ଆଜି ପରଠୁ ମୋ ଦିନ ପୁରା ଖୁବ୍ ଆରାମରେ କଟିବ। ଆଚ୍ଛା, ଅନ୍ୟ ଚଢ଼େଇମାନଙ୍କ ଘରେ ବି କ'ଣ ସୁନା ଟଙ୍କା ଥିବ? ଆଉ ଯଦି ମୋ ଘରଠୁ ଅଧିକ ଟଙ୍କା ସୁନା ତାଙ୍କ ଘରେ ଥିବ, ତାହେଲେ ତ ସେମାନେ ମୋଠୁ ଅଧିକ ଧନୀ ହୋଇଯିବେ। ନା ନା, କାଲି ତ ସମସ୍ତଙ୍କ ଘର ଯାଇ ମୁଁ ଦେଖି ଆସିବି। ମୋତେ ଭାରି ନିଦ ଲାଗିଲାଣି, ଯାଏ ଖାଇକି ଶୋଇପଡ଼େ। କାଲି ସକାଳେ ସମସ୍ତଙ୍କ ଘରକୁ ଯିବି। ଏମିତି ଚିନ୍ତା କରି କାଉ ଖାଇକି ଶୋଇପଡ଼ିଲା। ପରଦିନ ସକାଳେ ସେ ଗୋଟିଏ ଚଢ଼େଇ ଘରକୁ ଗଲା। ଚଢ଼େଇ, ଚଢ଼େଇ, ଏଯାଏଁ ଶୋଇଛୁ? ଆରେ କାଉ, ଭିତରକୁ ଆସେ, କବାଟ ଖୋଲା ଅଛି। ଆଉ କିଛି କାମରେ ଆସିଥିଲୁ କି? ଆରେ ନା ନା, ଏ ଅମୃତଭଣ୍ଡା ଘରେ ତୋ ଦିନ କେମିତି କଟୁଛି ବୁଝିବାକୁ ଆସିଥିଲି। ମୁଁ ବହୁତ ଭଲରେ ଅଛି। ଯାଦୁର ଚଢ଼େଇ ଦେଇଥିବା ଘରେ କ'ଣ ଆଉ ଅସୁବିଧା ହେବ? ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ଏବେ ମୁଁ ଯାଉଛି। ଏମିତି କାଉ ସମସ୍ତଙ୍କ ଘର ବୁଲି ବୁଲି ଦେଖିଲା ଆଉ ତାପରେ କହିଲା, ଆରେ ସେ ଯାଦୁର ଚଢ଼େଇ ମୋ ସହ ଏମିତି କାହିଁକି କଲା? ଅନ୍ୟ ଚଢ଼େଇମାନଙ୍କ ଘରେ ମୋଠୁ ବି ଅଧିକ ସୁନା ଟଙ୍କା ପଇସା ଅଛି। ଗୋଟିଏ ପ୍ରକାର ଘର, ସେମାନେ ଅଧିକ ଟଙ୍କା ସୁନା ପାଇଲେ, ତାହେଲେ ମୁଁ କ'ଣ ପାଇଁ କମ୍ ପାଇଲି? ନା, ମୁଁ ସେମାନଙ୍କୁ ଏତେ ଭଲରେ ରହିବାକୁ ଦେବିନି। ମୁଁ ସେମାନଙ୍କଠୁ ସେମାନଙ୍କ ଘର ନେଇ ଆସିବି। କାଉ ଏକ ଦୁଷ୍ଟ ଯୋଜନା ବନେଇଲା। ପରଦିନ ସକାଳେ ସେ ପାରାର ଘରକୁ ଗଲା ଆଉ ପାରାକୁ କହିଲା, ପାରା ପାରା, ସର୍ବନାଶ ହେଇଗଲା, ତୋ ଛୁଆକୁ ଶିଆଳ ନେଇଯାଇଛି। ଶୀଘ୍ର ଯା, ନହେଲେ ସେ ଜଙ୍ଗଲ ଭିତରକୁ ନେଇ ଖାଇଦବ। କ'ଣ କହିଲୁ କାଉ? ଶିଆଳ ମୋ ଛୁଆକୁ ଧରି ପକେଇଛି? ମୁଁ ଏବେ ହିଁ ସେଠାକୁ ଯାଉଛି। ବୋକା ପାରା ମୋ କଥାକୁ ବିଶ୍ୱାସ କରି ଏଠୁ ପଳାଇଗଲା। ଯା ତୁ ଯା, ତୋ ଘରକୁ ମୁଁ ଏଠୁ ଚୋରି କରି ନେଇଯିବି। ହା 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 ହା। ଚଢ଼େଇରେ ଚଢ଼େଇ, ତୁ ଏଠି ବସି ଖାଇବା ଖାଉଛୁ, ସେପଟେ ବଡ଼ ବିପଦ ମାଡ଼ି ଆସିଲାଣି। କ'ଣ ହେଇଛି? କୋଉ ବିପଦ ମାଡ଼ି ଆସିଲାଣି? ଗୋଟିଏ ବିଷାକ୍ତ ସାପ ଏ ଜଙ୍ଗଲକୁ ପଶି ଆସିଛି। ଆମେ ସମସ୍ତେ ଜାଣୁ ତୁ ବହୁତ ସାହସୀ। ଯା, ଶୀଘ୍ର ଯାଇ ସେ ସାପକୁ ଅଟକା। ଶୀଘ୍ର ଯା, ନହେଲେ ସେ ସମସ୍ତଙ୍କୁ କାମୁଡ଼ି ପକେଇବ। ନା ନା, ସେମିତି ହେବନି। ଆଜି ହିଁ ସେ ଦୁଷ୍ଟ ସାପକୁ ମୁଁ ପିଟି ପିଟି ମାରିଦେବି। ଚଢ଼େଇ ଛୁଆ ଏପରି ଭାବରେ ପଳାଇଲା ସାପକୁ ମାରିବା ପାଇଁ। କାଉର କଥାକୁ ବିଶ୍ୱାସ କରି ଚଢ଼େଇ ଛୁଆ ଯେତେବେଳେ ପଳେଇ ଯାଇଛି, କାଉ କହୁଛି, ହା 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 ହା, ଯା ଚଢ଼େଇ ଛୁଆ ଯା, ସାପକୁ ମାରିବୁ ଯା, ମୁଁ ଏପଟେ ତୋ ଘରକୁ ନେଇ ପଳେଇ ଯାଏଁ।
ଏମିତି କାଉ ପ୍ରତ୍ୟେକ ଚଢ଼େଇମାନଙ୍କ ପାଖକୁ ଯାଇ ତାଙ୍କୁ ମିଛ କଥା କହି ଜଙ୍ଗଲକୁ ପଠେଇଦେଲା ଆଉ ତାଙ୍କ ସମସ୍ତଙ୍କର ଅମୃତଭଣ୍ଡା ଘର ଚୋରି କରି ନେଇଗଲା। ଆଉ ସେପଟେ, ନା ତ, ମୋତେ କାହିଁକି ଶିଆଳ ଧରିବ? ମୁଁ ତ ଏଠାକୁ ଖେଳିବାକୁ ଆସିଥିଲି। ମୁଁ ପୁରା ଠିକ୍ଠାକ୍ ଅଛି। ତୁ ଠିକ୍ ଅଛୁ, ହେଲେ କାଉ ମୋତେ କହିଲା ଶିଆଳ ତୋତେ ଧରି ପକେଇଛି। ପାରା, ତୁ ଏଠି? ହେଲେ ମୁଁ ଶୁଣିଲି ତୋ ମୁଣ୍ଡରେ ପଥର ପଡ଼ିବା ଯୋଗୁଁ ତୁ ମରିଯାଇଛୁ। ସେଥିପାଇଁ ମୁଁ ତୋତେ ଦେଖିବାକୁ ଚାଲି ଆସିଲି। ଇଏ ତୁ କ'ଣ କହୁଛୁ? ମୁଁ ତ ତୋ ସାମ୍ନାରେ ଠିଆ ହେଇଛି। ମୁଁ ମରିଯାଇଛି ବୋଲି ତୋତେ କିଏ କହିଲା? କିଛି ସମୟ ଆଗରୁ କାଉ ଏକଥା ମୋ ଘରକୁ ଯାଇ କହିଲା, ସେଥିପାଇଁ ତ ମୁଁ ଏଠିକି ଚାଲି ଆସିଲି। ଠିକ୍ ସେହି ସମୟରେ ଚଢ଼େଇ ଏକ ବଡ଼ ଲାଠି ଧରି ସେହି ଜାଗାକୁ ଆସିଲା। କୁଆଡ଼େ ଗଲା ସେ ଦୁଷ୍ଟ ସାପ? ଆଜି ମୁଁ ତାକୁ ପିଟି ପିଟି ମାରିଦେବି। ଆରେ ଆରେ ଚଢ଼େଇ, ତୁ ଲାଠି ଧରି କୁଆଡ଼େ ଆସିଲୁ? ଏ ଦିନ ବେଳଟାରେ ତୁ ସାପ କ'ଣ ପାଇଁ ଖୋଜୁଛୁ? ସାପ ଏଠି ନାହିଁ ମାନେ? କାଉ ତ କହୁଥିଲା ଜଙ୍ଗଲକୁ ଗୋଟେ ବିଷାକ୍ତ ସାପ ପଶି ଆସିଛି ଆଉ ସମସ୍ତଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଛି। ସେଥିପାଇଁ ତ ମୁଁ ଲାଠି ଧରି ଚାଲି ଆସିଲି। କାଉ ଆମ ସମସ୍ତଙ୍କୁ ମିଛ କହି ଏଠିକି କ'ଣ ପାଇଁ ପଠେଇଛି? ସବୁ ଚଢ଼େଇ ନିଜ ଭିତରେ କାଉ କହିଥିବା ମିଛ କଥାକୁ ନେଇ ଡରିଗଲେ। ଏସବୁ ଘଟଣା ଦେଖି ଚଢ଼େଇ ମନରେ ସନ୍ଦେହ ହେଲା, କାଉ ଆମ ସମସ୍ତଙ୍କୁ ଏମିତି ମିଛ କହିଛି ମାନେ ଏହା ପଛରେ କିଛି ରହସ୍ୟ ନିଶ୍ଚୟ ଅଛି। ଚାଲ ସମସ୍ତେ ଘରକୁ ଫେରିଯିବା ଆଉ ଦେଖିବା ସବୁକିଛି ଠିକ୍ ଅଛି କି ନାହିଁ। ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ସେପଟେ କାଉ ସମସ୍ତଙ୍କ ଘରକୁ ଚୋରି କରି ନେଇ ଗୋଟିଏ ଜାଗାରେ ଏକାଠି କରି ରଖିଥିଲା। କାଉ ସବୁ ଅମୃତଭଣ୍ଡା ଘରକୁ ଏକ ଅଲଗା ରଙ୍ଗର କରିଦେଲା। ଏବେ ସବୁ ଅମୃତଭଣ୍ଡା ଘର ଅଲଗା ରଙ୍ଗର ହେଇଗଲା। ବୋକା ଚଢ଼େଇମାନେ ଜାଣି ବି ପାରିବେନି। ଏବେ ମୁଁ ସମସ୍ତଙ୍କ ଠାରୁ ଧନୀ ହେଇଗଲି। କାଲି ହିଁ ଏ ସବୁ ଅମୃତଭଣ୍ଡା ଘର ଧରି ଏ ଜଙ୍ଗଲ ଛାଡ଼ି ଚାଲିଯିବି। ଏମିତି କହି କାଉ ଶୋଇବା ପାଇଁ ନିଜ ଅମୃତଭଣ୍ଡା ଘରକୁ ଚାଲିଗଲା। କ'ଣ ହେଲା? ତମ ଅମୃତଭଣ୍ଡା ଘର ନାହିଁ? କିଛି ସମୟରେ ହିଁ ସମସ୍ତଙ୍କ ଅମୃତଭଣ୍ଡା ଘର କୁଆଡ଼େ ଗାୟବ ହେଇଗଲା। ଆମ ସମସ୍ତଙ୍କ ଅମୃତଭଣ୍ଡା ଘର କିଏ ଚୋରି କରି ନେଇଯାଇନି ତ? ମୁଁ ଯାହା ବି ଅନୁମାନ କରୁଛି ତାହା ହିଁ ଠିକ୍। ଏହା ପଛରେ ସେ କାଉର ହିଁ ହାତ ଥିବ। ଚାଲ ସମସ୍ତେ ତା ଘରକୁ ଯିବା। ତାପରେ ସବୁ ଚଢ଼େଇ କାଉର ଘରକୁ ଗଲେ ଆଉ ସେଠି ଦେଖିଲେ ରଙ୍ଗୀନ ଅମୃତଭଣ୍ଡା ଘର ଗୁଡ଼ାଏ ଅଛି। ଆରେ, ଇଏ କ'ଣ? ଏଠି ଏତେ ସାରା ରଙ୍ଗୀନ ଅମୃତଭଣ୍ଡା ଘର ଅଛି। କାଉ, କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସେ। ଆରେ, ଏତେ ଚିତ୍କାର କାହିଁକି କରୁଛ? ଗଲା, କେତେ ବଢ଼ିଆ ନିଦରେ ଶୋଇଥିଲି, ମୋ ନିଦଟାକୁ ପୁରା ଭାଙ୍ଗିଦେଲ। ଅନ୍ୟର ଘର ଚୋରି କରିକି ଆଣି ଏଠି ନିଦରେ ଶୋଇଛୁ, ତତେ ଟିକେ ଲଜ୍ଜା ନାହିଁ? ଏତେ ସାରା ଅମୃତଭଣ୍ଡା ଘର କୋଉଠୁ ଆଣିଲୁ, ଆଗ କହ। ଏ ଚଢ଼େଇ, ବାଜେ କଥା କହନି କହିଦଉଛି। ମୁଁ କାହିଁକି ତମ ଘର ଚୋରି କରିକି ଆଣିବି? ଏସବୁ ଘରକୁ କ'ଣ ତମେମାନେ ନିଜ ଘର ବୋଲି ଭାବୁଛ? ତମେମାନେ ଦେଖିପାରୁନ ଏସବୁ ରଙ୍ଗୀନ ଘର? ମୋତେ ଏସବୁ ଘରକୁ ଜଣେ ପରୀ ଦେଇଛି। ଯାଦୁର ଚଢ଼େଇ ଦେଇଥିବା ଘରକୁ ଦେଖ। ଏ ନୂଆ ଘର ଆଉ ଯାଦୁର ଚଢ଼େଇ ଦେଇଥିବା ଘରକୁ ଦେଖ। ତମମାନଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଏସବୁ ତମ ଘର ବୋଲି? ତମ ସମସ୍ତଙ୍କ ଘର ଆଉ କିଏ ଚୋରି କରିକି ନେଇଯାଇଥିବ। ଚାଲି ଆସିଲେ ମୋତେ ଦୋଷ ଦେବାକୁ। ଶୁଣିନିଅ, ଏସବୁ ରଙ୍ଗୀନ ଘର ମୋର। ତମେ ସବୁ ଯାଅ ଏଠୁ। ଆମ କାହା ପାଖରେ ବି ଘର ନାହିଁ। ଆଉ ତୋ ପାଖରେ ଏତେ ଗୁଡ଼ିଏ ଅମୃତଭଣ୍ଡା ଘର, ଏଇଠୁ ତ ଜଣା ପଡ଼ିଗଲା ତୁ ଆମ ସମସ୍ତଙ୍କ ଘର ଚୋରି କରି ଆଣି ରଙ୍ଗ ମାରି ରଖିଛୁ। ତତେ ଆହୁରି ପ୍ରମାଣ ଦରକାର ତ? ଠିକ୍ ଅଛି, ରହ, ତତେ ଏବେ ହିଁ ପ୍ରମାଣ ଦେଉଛୁ। ପାରା, ଆସ ମୋ ସାଙ୍ଗରେ। ତାପରେ ପାରାର ଆଉ ଚଢ଼େଇର ରଙ୍ଗ ଦିଆ ଅମୃତଭଣ୍ଡା ଘରେ ନଦୀରୁ ପାଣି ଆଣି ଢାଳିଲେ। ତାପରେ ଅମୃତଭଣ୍ଡା ଘରର ରଙ୍ଗ ଠିକ୍ ପଳେଇ ଆସିଲା, ଯେମିତି ପୂର୍ବରୁ ଘର ଥିଲା ରଙ୍ଗ। ସବୁ ରଙ୍ଗ ଧୋଇ ହେଇଗଲା ଆଉ ଜଣା ପଡ଼ିଗଲା ସେସବୁ ଚଢ଼େଇମାନଙ୍କ ଘର। କ'ଣ କାଉ, ତତେ ପ୍ରମାଣ ମିଳିଗଲା ତ? ଏସବୁ ସେ ଯାଦୁର ଚଢ଼େଇ ଦେଇଥିବା ଅମୃତଭଣ୍ଡା ଘର। ଲୋଭୀ କାଉ, ଯାଦୁର ଚଢ଼େଇ ଆମ ସମସ୍ତଙ୍କୁ ସମାନ ଅମୃତଭଣ୍ଡା ଘର ଦେଇଥିଲେ। ତୁ ଆମ ସମସ୍ତଙ୍କ ଘର ଚୋରି କରି ନେଇ ଆସିଲୁ। ଆଜି ଆମେ ତତେ କେହି ବି ଛାଡ଼ିବୁନି। କାଉ ଧରା ପଡ଼ିଯିବା ପରେ ସେଠୁ ପଳେଇ ଯିବାକୁ ଚେଷ୍ଟା କଲା। ହେଲେ ସବୁ ଚଢ଼େଇମାନେ ମିଶିକି କାଉକୁ ଗୋଟେ ଗଛରେ ବାନ୍ଧି ଦେଇକି ଅନେକ ପିଟିବାକୁ ଲାଗିଲେ। ମୋତେ ମାରନି, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ଏମିତି କରିବିନି। ଛାଡ଼ିଦେବୁ ତତେ? ହଉ ଠିକ୍ ଅଛି। ତୁ ଯେମିତି ଆମ ଘରକୁ ରଙ୍ଗ ମାରି ନିଜ ଘର କହି ରଖିଥିଲୁ, ଆମେ ବି ତତେ ଠିକ୍ ସେମିତି ରଙ୍ଗ କରି ଛାଡ଼ିଦେବୁ। ତାପରେ ଚଢ଼େଇମାନେ କାଉ ଦେହରେ ରଙ୍ଗ ବୋଳିଦେଲେ। କାଉ କାନ୍ଦି କାନ୍ଦି ଚଢ଼େଇମାନଙ୍କୁ ଦେଖୁଥିଲା। ତାପରେ ସବୁ ଚଢ଼େଇ ନିଜ ନିଜ ଅମୃତଭଣ୍ଡା ଘର ଧରି ସେଠାରୁ ଚାଲିଗଲେ।